ଦର୍ଶକ ବନ୍ଧୁ, ମେ 3ରେ ସରୁଛି ଲକଡାଉନ। ଆଉ ମେ 3ରେ ଲକଡାଉନ ସରିବା ପରେ ରାଜ୍ୟ ବାହାରେ ଯେଉଁ ଶ୍ରମିକମାନେ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ବା କର୍ପୋରେଟ ଅଫିସରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଫସି ରହିଛନ୍ତି, ତା ସହିତ ପର୍ଯ୍ୟଟକମାନେ ମଧ୍ୟ, ସେମାନେ ରାଜ୍ୟକୁ ଆସିବାକୁ ଚାହିଁବେ। ଆଉ ରାଜ୍ୟ ସରକାର ଏଥିପାଇଁ ଘୋଷଣା ମଧ୍ୟ କରିଛନ୍ତି ଯେ ଯେଉଁମାନେ ରାଜ୍ୟ ବାହାରେ ଅଛନ୍ତି, ରାଜ୍ୟକୁ ଆସିବାକୁ ଚାହିଁବେ ଲକଡାଉନ ପରେ, ତ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ ଅଟେ। ରାଜ୍ୟ ସରକାର କହିଛନ୍ତି ଯେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଲକଡାଉନ ପରେ, ଯଦି ଆପଣ ବାହାରୁ ରାଜ୍ୟ ଭିତରକୁ ଆସିବାକୁ ଚାହୁଁଛନ୍ତି। ଆଉ ଏଥିପାଇଁ ଦୁଇଟି ପ୍ରୋସେସ ରହିଛି, ଗୋଟେ ହେଉଛି ଅଫଲାଇନ୍ ପ୍ରୋସେସ ଆଉ ଗୋଟେ ହେଉଛି ଅନଲାଇନ୍ ପ୍ରୋସେସ। ଅଫଲାଇନ୍ ପ୍ରୋସେସ ପ୍ରଥମେ କହି ରଖୁଛି। ଅଫଲାଇନ୍ ପ୍ରୋସେସରେ ଆପଣ ଆପଣଙ୍କ ସମ୍ପର୍କୀୟଙ୍କୁ କଲ୍ କରିବେ ବା ଆପଣ ଆପଣଙ୍କ ସମ୍ପର୍କୀୟଙ୍କୁ ଡିଟେଲ୍ସ ତଥ୍ୟ ଦେବେ। ସେ ନିକଟସ୍ଥ ପଞ୍ଚାୟତ ଅଫିସକୁ ଯିବେ। ପଞ୍ଚାୟତ ଅଫିସରେ ଯେଉଁ ନୋଡାଲ ଅଫିସର ଥିବେ, ତାଙ୍କୁ ସେ ତଥ୍ୟ ଦେବା ପରେ ଡିଟେଲ୍ସ ସେ ଅନଲାଇନରେ ପୂରଣ କରିଦେବେ। କିନ୍ତୁ ଆପଣ ଯଦି ରାଜ୍ୟ ବାହାରେ ଅଛନ୍ତି, ନିଜେ ନିଜର ମୋବାଇଲ ବା ନିଜର ଡେସ୍କଟପ୍ ଦ୍ୱାରା ନିଜେ ଅନଲାଇନ୍ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତେବେ କେମିତି କରିବେ ଅନଲାଇନ୍ ପଞ୍ଜୀକରଣ ଆପଣଙ୍କର ମୋବାଇଲ ଏବଂ ଆପଣଙ୍କ ଡେସ୍କଟପ୍ରୁ, ଆସନ୍ତୁ ଜାଣିବା। ତ ପ୍ରଥମେ ଆପଣ ନେଟ୍ ଅନ୍ କରିବେ। ନେଟ୍ ଅନ୍ କଲା ପରେ ରାଜ୍ୟ ସରକାରଙ୍କ ଯେଉଁ ୱେବସାଇଟ୍ ରହିଛି, ୱେବ୍ ପୋର୍ଟାଲଟି ରହିଛି, COVID-19 COVID covid19.odisha.gov.in, ଏଇ ୱେବ୍ ପୋର୍ଟାଲରେ କ୍ଲିକ୍ କରିବେ, ଏଣ୍ଟର ମାରିବେ। ଏଣ୍ଟର ମାରିବା ପରେ ଆପଣଙ୍କୁ ଆସିବ ଯେ ରାଜ୍ୟ ସରକାରଙ୍କ ତରଫରୁ ଏଥିରେ ଯେଉଁ ସବୁ ପ୍ରୋସେସ୍ କରାଯାଇଛି, ଯେଉଁ ପ୍ରକ୍ରିୟା କରାଯାଇଛି, ତାହା ଶୋ କରିବ। ମୁଁ କହି ରଖୁଛି ଯେ ଯେଉଁମାନେ ଲକଡାଉନ ପରେ ରାଜ୍ୟ ବାହାରୁ ରାଜ୍ୟକୁ ଫେରିବେ, ସେମାନଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି। ସେମାନେ ଆସିବା ପରେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ଆଉ ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ମଧ୍ୟ ଅଛି। ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ କ୍ୱାରେଣ୍ଟାଇନ୍ ରହିବେ, ସେମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ଦେଖନ୍ତୁ, covid19.odisha.gov.in, ଏଥିରେ କ୍ଲିକ୍ କଲା ପରେ ଆପଣ ଦେଖିଲେ ଯେ ରାଜ୍ୟ ସରକାରଙ୍କ ତରଫରୁ ପୋର୍ଟାଲଟି ଖୋଲିଛି, ଓଡ଼ିଶା ରାଜ୍ୟ ପୋର୍ଟାଲ, ଓଡ଼ିଶା ସରକାର କୋଭିଡ-19। ଇଂଲିଶ ଏପଟେ ଦେଖନ୍ତୁ, ଇଂଲିଶ ଯଦି ଏଇଟା ହେଉଛି ଓଡ଼ିଆ ଲେଟରରେ ଆସିଛି। ଯଦି ଆପଣ ଇଂଲିଶରେ କମ୍ଫର୍ଟେବଲ, ଦେନ୍ ଇଂଲିଶରେ ଆପଣ କ୍ଲିକ୍ କରିପାରିବେ। କିନ୍ତୁ ଆମେ ଓଡ଼ିଆରେ କରିବା, ଯେହେତୁ ଆମେ ଓଡ଼ିଶା ଲୋକଙ୍କ ପାଇଁ ଦେଖୁଛେ। ରାଜ୍ୟ ସରକାର କରିଛନ୍ତି ଯେ ଲକଡାଉନ ପରେ ଓଡ଼ିଶା ଫେରୁଥିବା ବ୍ୟକ୍ତିଙ୍କ ପଞ୍ଜୀକରଣ। ଦେଖନ୍ତୁ, ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ ଲେଖାଯାଇଛି ଗୋଟେ ଅଛି। ଆପଣଙ୍କର ନୋଡାଲ ଅଧିକାରୀ ଜାଣନ୍ତୁ, ଆପଣଙ୍କ ଏରିଆରେ କିଏ ନୋଡାଲ ଅଧିକାରୀ, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଏବଂ ଏଇ ଯେଉଁ ସବୁ ସଚେତନତା ଦିଆଯାଇଛି, ସାମାଜିକ ଦୂରତା, ହାତ ଧୋଇବା, ଆତ୍ମପୃଥକୀକରଣ ବା କ୍ୱାରେଣ୍ଟାଇନ୍ ବା ଆଇସୋଲେସନ, ଏଇ କଥା ତ ଆପଣ ପୂର୍ବରୁ ଜାଣିଛନ୍ତି। କିନ୍ତୁ ଆମର ଯେଉଁ ମେନ୍ ପର୍ପୋଜ ରହିଛି ଏ ଭିଡ଼ିଓରେ ଯେ ପଞ୍ଜୀକରଣ କେମିତି କରିବେ, ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହା ଆଉ ଗୋଟେ ସାଇଟ୍କୁ ନେଇ ଚାଲିବ, ଯୋଉଠି ସେ ସାଇଟ୍ ହେଉଛି covid19regd.odisha.gov.in। ଏଇଟା ଆଉ ଗୋଟେ ସାଇଟ୍ ଯେଉଁକି ଲିଙ୍କ କରିବ ଯଦି ଆପଣ ପ୍ରଥମ ସାଇଟ୍ରେ ଯିବେ, covid19.odisha.gov.in। Direct ଆପଣ covid19regd.odisha.gov.in ଏଇଥିପାଇଁ ମାରିବେନି। ତେଣୁ ଯଦି ଆପଣ ଡାଇରେକ୍ଟ ମାରୁଛନ୍ତି, ଏଥିରେ ଯେହେତୁ ବହୁତ ସଂଖ୍ୟକ ଲୋକ ବର୍ତ୍ତମାନ ଓପନ କରୁଛନ୍ତି, ଟ୍ରାଏ କରୁଛନ୍ତି ପଞ୍ଜୀକରଣ କରିବା ପାଇଁ, ତେଣୁ କିଛି ସମସ୍ୟା ସୃଷ୍ଟି ହେଉଛି, ବହୁତ ସମୟ ଲାଗୁଛି। ଦେଖନ୍ତୁ, ଏବେ ଆମେ ସୁଟିଂ କରୁଛେ, ଏବେ ଖୋଲିବାକୁ ଟ୍ରାଏ କଲେ, କିନ୍ତୁ ତଥାପି ସାଇଟ୍ can be rich. କାରଣ ଏଇଥିରୁ ସ୍ପଷ୍ଟ ହେଉଛି ବର୍ତ୍ତମାନ ସମୟରେ ବହୁତ ଲୋକ ଟ୍ରାଏ କରୁଛନ୍ତି କିଭଳି ଭାବେ ପଞ୍ଜୀକରଣ କରିବା। ଆମେ ଆଉଥରେ ଟ୍ରାଏ କରିବା, ରିଲୋଡରେ କ୍ଲିକ୍ ମାରିବା। ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି। ଆମେ ପୁଣି ଥରେ ବ୍ୟାକ୍ ପେଜକୁ ଫେରିବା, ପୁଣି ଥରେ ଟ୍ରାଏ କରିବା। କାରଣ ଯେହେତୁ ଏକା ସାଙ୍ଗରେ ଅନେକ ଲୋକ ଯେଉଁମାନେ କି ରାଜ୍ୟ ବାହାରେ ଅଛନ୍ତି, ସେମାନେ ଅନଲାଇନ ପଞ୍ଜୀକରଣ କରୁଥିବେ, ତେଣୁ କେଉଁଠି ନା କେଉଁଠି ପ୍ରୋବ୍ଲେମ ହେଉଛି। କାରଣ ରାଜ୍ୟ ସରକାର ମଧ୍ୟ ଆକଳନ କରିଛନ୍ତି ଯେ ଲକଡାଉନ ପରେ ରାଜ୍ୟ ବାହାରେ ଫସିଥିବା ପ୍ରାୟ 5 ଲକ୍ଷ ଲୋକ ରାଜ୍ୟକୁ ଫେରି ପାରନ୍ତି। ରାଜ୍ୟ ସରକାରଙ୍କ ତରଫରୁ ପୁରା ବ୍ୟବସ୍ଥା କରାଯାଇଛି କିଭଳି ଅନଲାଇନ ପଞ୍ଜୀକରଣ କରିବେ। ଏଠି ଗୋଟେ ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ, ଯାହା ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ପୁଣି ଥରେ କହୁଛି। ଏଠି କ୍ଲିକ୍ କଲେ ଆପଣ ସେକେଣ୍ଡ ୱେବସାଇଟକୁ ଯିବେ। ଦେଖନ୍ତୁ, ସେକେଣ୍ଡ ଆମେ ଯାହାକୁ ଟ୍ରାଏ କରୁଛୁ, ସେଇଟା ଧୀରେ ଧୀରେ ଓପେନ୍ ହେଉଛି। ଲେଟ୍ରେ ହେଲେ ମଧ୍ୟ ଓପନ୍ ହେଉଛି, କାରଣ ଯେହେତୁ ଅନେକ ସଂଖ୍ୟକ ଲୋକ ଏପର୍ଯ୍ୟନ୍ତ। ଦେଖନ୍ତୁ, ପୁଣି ଥରେ ପ୍ରୋବ୍ଲେମ ଦେଖାଉଛି, କାରଣ ବହୁତ ସଂଖ୍ୟକ ଲୋକ ବର୍ତ୍ତମାନ ଟ୍ରାଏ କରୁଛନ୍ତି ଅନଲାଇନ ପଞ୍ଜୀକରଣ କରିବା ପାଇଁ। ଆମେ ପୁଣି ଥରେ ଟ୍ରାଏ କରିବା, ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ। ଏଥର ଦେଖିବା ଯେ ଆମେ ସକ୍ସେସ୍ ହେଉଛେ କି ନାହିଁ। କାରଣ ଯେହେତୁ ବହୁତ ଲୋକ, ହଜାର ହଜାର ଓଡ଼ିଆ ଯେଉଁମାନେ ରାଜ୍ୟ ବାହାରେ ଫସିଛନ୍ତି, କିଏ ରାଜ୍ୟ ବାହାରକୁ ଶ୍ରମ ପାଇଁ ଯାଇଥିଲା, ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ତ କେଉଁମାନେ କର୍ପୋରେଟରେ ଜବ୍ କରୁଥିଲେ, ତ କିଛି ଛାତ୍ରଛାତ୍ରୀ ଯେଉଁମାନେ ବାହାର ରାଜ୍ୟକୁ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ପାଇଁ ଯାଇ, ସେମାନେ ମଧ୍ୟ ଫସିଛନ୍ତି, ତା ସହିତ କିଛି ପର୍ଯ୍ୟଟକ ମଧ୍ୟ ଫସିଛନ୍ତି। ଦେଖନ୍ତୁ, ସେକେଣ୍ଡ ୱେବସାଇଟ୍ରେ ଆପଣ ଦେଖିବାକୁ ପାଉଛନ୍ତି ଯେ କୋଭିଡ-19 ଓଡ଼ିଶା ରାଜ୍ୟ ପୋର୍ଟାଲ, ଓଡ଼ିଶା ସରକାର ଏବଂ ସର୍ତ୍ତାବଳୀ ଓ ଚୁକ୍ତିନାମା ରହିଛି ଯେ କ'ଣ ପାଇଁ ଆପଣ ଏ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ଅଟେ, ରାଜ୍ୟ ସରକାର କ'ଣ ପାଇଁ ନିୟମ କରିଛନ୍ତି, କେଉଁ ଉଦ୍ଦେଶ୍ୟରେ ଓଡ଼ିଶାକୁ ଫେରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ରାଜ୍ୟ ସରକାର ଏହି ନିୟମ କରିଛନ୍ତି। ପ୍ରଥମେ ଦିଆଯାଉଛି ଯେ ଏହି ପୋର୍ଟାଲରେ ପଞ୍ଜୀକରଣ ଦ୍ୱାରା ରାଜ୍ୟ ସରକାର ଆପଣଙ୍କ ନିକଟରେ ସହଜରେ ପହଞ୍ଚି ପାରିବେ ଏବଂ ଓଡ଼ିଶା ଫେରିବା ପାଇଁ ଆପଣଙ୍କୁ ସହଯୋଗ କରିବ। ଅର୍ଥାତ୍ ଆପଣ ଅନ୍ୟ ରାଜ୍ୟର କେଉଁଠି ଫସି ରହିଛନ୍ତି, କ'ଣ ସମସ୍ୟା ରହିଛି, ତାହା ଡିଟେଲ୍ସ ଜାଣିବା ପରେ ରାଜ୍ୟ ସରକାର ନିଜର କଣ୍ଟାକ୍ଟ ଦ୍ୱାରା ରାଜ୍ୟ ସରକାର ସେଇ ରାଜ୍ୟ ସରକାରଙ୍କ ସହିତ କଣ୍ଟାକ୍ଟ କରିବେ, ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବେ, ସହଜରେ ପହଳରେ ଆପଣଙ୍କୁ ଭଲସେ ସହଯୋଗ କରିପାରିବେ। ଦ୍ୱିତୀୟତଃ କୁହାଯାଏ, ଆପଣଙ୍କର ସବିଶେଷ ତଥ୍ୟ ସହିତ ମୋବାଇଲ ନମ୍ବର ତଥା ସ୍ଥାନୀୟ ବ୍ୟକ୍ତିଙ୍କ ଯୋଗାଯୋଗ ସୂଚନାକୁ ସଠିକ ଭାବେ ପ୍ରଦାନ କରନ୍ତୁ, ଯାହାଦ୍ୱାରା କର୍ତ୍ତୃପକ୍ଷ ସେମାନଙ୍କ ସହିତ ସହଜରେ ଯୋଗାଯୋଗ କରିପାରିବେ। ଆପଣ ଯେଉଁଠି ରହୁଛନ୍ତି, ବାହାର ରାଜ୍ୟର ଯେଉଁ ଏରିଆରେ ରହୁଛନ୍ତି, ସେଠାକାର ତଥ୍ୟ ଦେବେ, ଡିଟେଲ୍ସ ଦେବେ ଯେ କେଉଁ ରାଜ୍ୟର କେଉଁ ବ୍ଲକ, କେଉଁ ଜିଲ୍ଲା, କେଉଁ ଏରିଆରେ ରହୁଛନ୍ତି। ତା ସହିତ ଆପଣଙ୍କ ମୋବାଇଲ ନମ୍ବର ମଧ୍ୟ ଦେବେ ଏବଂ ସ୍ଥାନୀୟ ବ୍ୟକ୍ତି ମଧ୍ୟ, ମାନେ ଆପଣ ଯେଉଁଠି, ଧରନ୍ତୁ ଆପଣ ସୁରଟରେ ରହୁଛନ୍ତି, ଆପଣଙ୍କ ଆଖପାଖରେ କେଉଁ ବ୍ୟକ୍ତି ରହୁଛନ୍ତି ତାଙ୍କର ଯୋଗାଯୋଗ ନମ୍ବର ମଧ୍ୟ ସଠିକ ଭାବେ ଦିଅନ୍ତୁ, ଯାହାଦ୍ୱାରା ସରକାର ସେମାନଙ୍କ ସହିତ ସହଜରେ ଯୋଗାଯୋଗ କରିପାରିବେ। ଦେନ୍ ରହିଛି, ଦୟାକରି ସମସ୍ତ କ୍ଷେତ୍ରକୁ ଦୃଢ଼ ନିଶ୍ଚିତ ହୋଇ ସଠିକ ଭାବେ ପୂରଣ କରନ୍ତୁ। ଏହି ପୋର୍ଟାଲରେ ଭୁଲ ତଥ୍ୟ ଦେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ସରକାର କ୍ଲିୟର କଟ୍ କରି କହିଛନ୍ତି ଯେ ଆପଣ ଯେଉଁଠି ରହୁଛନ୍ତି, କ'ଣ ଅସୁବିଧା ହେଉଛି, କେଉଁ ଏରିଆରେ ରହୁଛନ୍ତି, ଯାହା ଯାହା ତଥ୍ୟ ମାଗିବେ ତାହା ସଠିକ ଭାବେ ଦେବାକୁ। ଯଦି ଆପଣ କାଟଛାଣ୍ଟ କରିବେ କି ସରକାରଙ୍କ ଏଇ ୱେବସାଇଟକୁ ଯାଇକି, ପୋର୍ଟାଲକୁ ଯାଇକି ଆପଣ ଯଦି ୟା ବିଷୟରେ କିଛି ଲେଖନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଯଦି ଆପଣ ମନ ପରିବର୍ତ୍ତନ କରନ୍ତି ଏବଂ ଓଡ଼ିଶାକୁ ଫେରିବାକୁ ଚାହୁଁନାହାନ୍ତି, ତେବେ ଏହି ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରି ବିଷୟରେ ସୂଚନା ଦେଇପାରିବେ। ଯଦି ଆପଣ ବାହାର ରାଜ୍ୟରେ ଅଛନ୍ତି, ଆପଣଙ୍କୁ ଲାଗୁଛି ଆପଣ ଯେଉଁଠି ଅଛନ୍ତି ସେଫ୍ ଅଛନ୍ତି, ଏବେ ଆସିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ସୂଚନା ମଧ୍ୟ ଦେଇପାରିବେ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଓଡ଼ିଶାରେ ପହଞ୍ଚିବା ପରେ ସପରିବାର ସମସ୍ତ ଯାତ୍ରୀଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ନିୟମ ପାଳନ କରିବାକୁ ହେବ। ଆପଣ ଓଡ଼ିଶା ଫେରିବା ପରେ, ଲକଡାଉନ ପରେ ଆପଣ ଯେଉଁଠୁ ବି ଆସନ୍ତୁ, ସେଇଟା ହଟସ୍ପଟ ଥାଉ କି ନଥାଉ, ସେଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଥାଉ କି ନ ହେଇଥାଉ, ବା ସେଠି କୋଭିଡ-19 ରୋଗୀ ଚିହ୍ନଟ ହୋଇଥାନ୍ତୁ କି ନ ହୋଇଥାନ୍ତୁ, ଆପଣ ଓଡ଼ିଶାକୁ ଆସିବେ ମାନେ ଆପଣ ସପରିବାର ଯେଉଁମାନେ ଆସିଛନ୍ତି 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟିନ୍ ପାଳନ କରିବାକୁ ବାଧ୍ୟ, କ୍ୱାରେଣ୍ଟିନ୍ ରହିବେ 14 ଦିନ ପର୍ଯ୍ୟନ୍ତ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ତଥ୍ୟ ଯାହା ଆମେ ଆପଣଙ୍କୁ କହୁଛୁ ଯେ ରାଜ୍ୟ ସରକାର ଯାହା କହିଛନ୍ତି, ଆପଣ ଯେଉଁ ଫୋନ ନମ୍ବର ପ୍ରଦାନ କରିବେ ସେଥିରେ ଏକ ଓଟିପି ପଠାଯିବ। ଏଥିସହିତ ପଞ୍ଜୀକରଣ ପ୍ରକ୍ରିୟା, ଫେରିବା ଓ କ୍ୱାରେଣ୍ଟିନ୍ ବ୍ୟବସ୍ଥା ସହିତ ଜଡ଼ିତ ଅନ୍ୟ ସୂଚନା ପଠାଯିବ। ତେଣୁ ପଞ୍ଜୀକରଣ କରିବା ପୂର୍ବରୁ ଦୟାକରି ଦୃଢ଼ ନିଶ୍ଚିତ ହୋଇ ଯୋଗାଯୋଗ ନମ୍ବର ପ୍ରଦାନ କରନ୍ତୁ। ଦେଖନ୍ତୁ, ମୋବାଇଲ ନମ୍ବର ଆଜିକାଲି ହେଉଛି ବହୁତ ଏସେନ୍ସିଆଲ, କାରଣ ଓଟିପି ଆପଣଙ୍କ ପାଖକୁ ଯିବ, ଯେଉଁଥିରେ ରାଜ୍ୟ ସରକାର ବିଭିନ୍ନ ଆପଣଙ୍କ ପାଖକୁ ସୂଚନା ପହଞ୍ଚାଇବେ, ଯେମିତିକି ପଞ୍ଜୀକରଣ ପ୍ରକ୍ରିୟା କ'ଣ ରହିଛି, ଫେରିବେ କେମିତି, କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କ'ଣ କରାଯିବ, କେଉଁଠି ରହିବେ, ଏ ସମସ୍ତ ପ୍ରକ୍ରିୟା, ଏ ସମସ୍ତ ସୂଚନା ସେଇ ମୋବାଇଲ ନମ୍ବର ଦ୍ୱାରା ମେସେଜରେ ଆପଣଙ୍କ ପାଖକୁ ପହଞ୍ଚାଇବେ। ତେଣୁ ଯେଉଁ ମୋବାଇଲ ନମ୍ବର ଆପଣ ବ୍ୟବହାର କରୁଛନ୍ତି, ଯାହା ଠିକଠାକ ଚାଲୁଛି ଏବଂ କୌଣସି ପ୍ରୋବ୍ଲେମ ହେଉନାହିଁ, ସେଇ ମୋବାଇଲ ନମ୍ବର ଦେବେ, ସଠିକ ନମ୍ବର ଦେବାକୁ ରାଜ୍ୟ ସରକାର କହିଛନ୍ତି। ଏବଂ ଶେଷ ଅପସନ ଯାହା ଆସିଛି ଯେ ଉପରୋକ୍ତ ନିର୍ଦ୍ଦେଶ ଗୁଡ଼ିକ ପୂର୍ବରୁ ଜାରି ହୋଇଥିବା ଏବଂ କାର୍ଯ୍ୟକାରୀ ହେଉଥିବା ଯାତ୍ରା ପ୍ରତିବନ୍ଧକ ଉପଦେଶାବଳୀ ସହିତ ଲାଗୁ ହେବ। କରୋନା ଭୂତାଣୁ ସଂକ୍ରମଣର ପ୍ରତିରୋଧ ପାଇଁ ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଣୀତ କେତେକ ନିର୍ଦ୍ଦିଷ୍ଟ ନୀତି ଅଟେ। ସରକାର କହିଛନ୍ତି ଯେ ଯାହା ଯାହା ସବୁ ଯେଉଁ ତଥ୍ୟ ମଗାଯାଉଛି ତାହା ସଠିକ ଭାବେ ଦିଅନ୍ତୁ। ଦେଖନ୍ତୁ, ଏଥିକୁ ଗଲା କ'ଣ ପାଇଁ କରାଯାଉଛି ସର୍ତ୍ତାବଳୀ ଚୁକ୍ତିନାମା। ପୁରା ତଳକୁ ଆସିଲା ଭାବେ ଶେଷକୁ ଦେଖିବେ ଆପଣ ପଞ୍ଜୀକରଣ କରନ୍ତୁ, ଆଉ ଗୋଟେ ଅପସନ ଅଛି, ଥାର୍ଡ ୱେବସାଇଟକୁ ସେମାନେ ନେଇ ଥାର୍ଡ ଲିଙ୍କକୁ ନେଇ ଚାଲୁଛନ୍ତି। ଆମେ ତାପରେ କ୍ଲିକ୍ କଲେ ଦେନ୍ ଆସୁଛି ଯେ ଆପଣ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି କି ନାହିଁ। ଯଦି ନାହିଁ ତାହେଲେ ରେଡ୍ ବଟନ ଉପରେ କ୍ଲିକ୍ କରିବେ, ଯଦି ହଁ ଦେନ୍ ଯେଉଁ ଗ୍ରୀନ୍ ଦେଖାଯାଉଛି ତାପରେ ଆପଣ କ୍ଲିକ୍ କରିବେ। ଆମେ ବର୍ତ୍ତମାନ ହଁ ଉପରେ କ୍ଲିକ୍ କଲେ ଆମେ ନେକ୍ସଟ ପ୍ରକ୍ରିୟାକୁ ଯିବା ବା ପରବର୍ତ୍ତୀ ପ୍ରକ୍ରିୟା ଦେଖିବା ଯେ ଯଦି ଆପଣ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି କ'ଣ କ'ଣ ସବୁ ପ୍ରୋସେସ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଆପଣ ଦେଖିଲେ ଯେ କ'ଣ ୱେବସାଇଟ୍। ପ୍ରଥମେ କହି ରଖୁଛି, ୱେବସାଇଟ୍ ନାଁ ହେଉଛି covid19.odisha.gov.in। ଦେଖନ୍ତୁ, ଯେହେତୁ ଅଧିକ ଲୋକ ବର୍ତ୍ତମାନ ସକ୍ରିୟ ଅଛନ୍ତି ତେଣୁ ପେଜଟି ଖୋଲୁ ନାହିଁ। ଆମେ ପୁଣି ଥରେ ଟ୍ରାଏ କରିବା ୱେବସାଇଟ୍ ପଞ୍ଜୀକରଣ କରନ୍ତୁ। ପୁଣି ଥରେ କ୍ଲିକ୍ ମାରିଲେ ଆପଣ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି କି ନାହିଁ, ପୁଣି ଥରେ ଆମେ କ୍ଲିକ୍ ମାରିବା ୟେସ୍। 5 ଲକ୍ଷ ଲୋକ ରାଜ୍ୟ ବାହାରେ ରହିଛନ୍ତି, ଯେଉଁମାନେ କି ଛାତ୍ରଛାତ୍ରୀ, ଯେଉଁମାନେ କି ପର୍ଯ୍ୟଟକ, ଯେଉଁମାନେ କି ଅନ୍ୟାନ୍ୟ ରାଜ୍ୟରେ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି କି ଯେଉଁମାନେ କର୍ପୋରେଟ ଜବ୍ କରନ୍ତି। ପୁଣି ଥରେ ଟ୍ରାଏ କରିବା ଆମେ, କାରଣ ବାରମ୍ବାର ଟ୍ରାଏ କରିବା ପରେ ବୋଧ ହେଇପାରେ, କାରଣ କୁହାଯାଏ ବାରମ୍ବାର ଚେଷ୍ଟା କଲେ ସଫଳତା ନିଶ୍ଚିତ ମିଳିବ। ନିରନ୍ତର ଚେଷ୍ଟା ଦ୍ୱାରା ଆଉ କଠିନ ପରିଶ୍ରମ ଅଧ୍ୟବସାୟ ନିଶ୍ଚିତ ଭାବେ ସଫଳତା ମିଳେ। ଆମେ ଥାର୍ଡ ଟାଇମ୍ ଫେଲ୍ ହେଲେ ପୁଣି ଫୋର୍ଥ ଟାଇମ୍ ଟ୍ରାଏ କରିବା। ପଞ୍ଜୀକରଣ କରନ୍ତୁ, ଆପଣ କ୍ଲିକ୍ କରିବେ ୟେସ୍। ରାଜ୍ୟ ସରକାରଙ୍କ ଦ୍ୱାରା ବ୍ୟବସ୍ଥା କରାଯାଇଛି, କାରଣ ଲକଡାଉନ ପରେ ଆଶା କରାଯାଉଛି ଯେ 5 ଲକ୍ଷ ଶ୍ରମିକ ଶ୍ରମଜୀବୀ ଯେଉଁମାନେ ବାହାରେ ରହୁଛନ୍ତି, ପ୍ରବାସୀ ଓଡ଼ିଆ, ସେମାନେ ବାହାରୁ ଫେରି ପାରନ୍ତି ରାଜ୍ୟକୁ। ପୁଣି ଥରେ ଟ୍ରାଏ କରିବା, ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି କି ୟେସ୍। ଆଶା କରିବା ଏଥର ବାସ୍। ଦେଖନ୍ତୁ, ନିରନ୍ତର ପ୍ରୟାସ ଅଧ୍ୟବସାୟ ବଳରେ ସଫଳତା ମିଳେ। ଆମେ ବର୍ତ୍ତମାନ ଥାର୍ଡ ଲିଙ୍କକୁ ଆସିଲେ କେମିତି କରିବେ ପଞ୍ଜୀକରଣ ତା ସିଧାସଳଖ ଫର୍ମଟି ଆମେ ଦେଖିବା।
ପ୍ରଥମେ ହେଉଛି, ଲକଡାଉନ ପରେ ଓଡ଼ିଶା ଫେରୁଥିବା ବ୍ୟକ୍ତିଙ୍କ ପଞ୍ଜୀକରଣ। ଭାରତର ଅନ୍ୟ ରାଜ୍ୟରୁ ଯେକୌଣସି ଉପାୟ, ବିମାନ, ଟ୍ରେନ୍ ବା ସଡ଼କ ମାଧ୍ୟମରେ ଓଡ଼ିଶାକୁ ଫେରୁଥିବା ସମସ୍ତ ବ୍ୟକ୍ତି ନିମ୍ନ ଫର୍ମ ପୂରଣ କରି ପଞ୍ଜୀକରଣ କରିବା ବାଧ୍ୟତାମୂଳକ ଅଟେ। ରାଜ୍ୟ ସରକାର ବାଧ୍ୟତାମୂଳକ କରିଛନ୍ତି। ବ୍ୟକ୍ତିଗତ ସୂଚନା, ପଞ୍ଜୀକରଣ କାହା ପାଇଁ, ଆପଣ କାହା ଦ୍ୱାରା କରୁଛନ୍ତି, ନିଜ ପାଇଁ ଯଦି କରୁଛନ୍ତି ନିଜ ପାଇଁ, ସ୍ଥାନୀୟ ଯୋଗାଯୋଗ ପାଇଁ କରିଛନ୍ତି ତା ଉପରେ କ୍ଲିକ୍ କରିବେ। ଥାର୍ଡ ହେଲା ଗ୍ରାମ ପଞ୍ଚାୟତରେ ଆପଣ ଅଫଲାଇନରେ କରିପାରିବେ। ଭ୍ରମଣକାରୀ ବର୍ଗ, ଅର୍ଥାତ୍ ଆପଣ କେଉଁ କାଟାଗୋରୀ ଆସୁଛନ୍ତି, ଆପଣ କ'ଣ କରୁଥିଲେ ଯେଉଁ ରାଜ୍ୟରେ ରହିଛନ୍ତି। ଦେଖନ୍ତୁ, ଏଠି କ୍ଲିକ୍ ମାରିବେ, ସିଧାସଳଖ ଦେଖାଉଛି ଯେ ଆପଣ ଯଦି ଛାତ୍ରଛାତ୍ରୀ ବାହାର ରାଜ୍ୟକୁ କୌଣସି ପ୍ରିପାରେସନ କରିବାକୁ ଯାଇଥିଲେ ବା କେଉଁଠି ପଢୁଛନ୍ତି, ତାହେଲେ ଛାତ୍ର ଉପରେ କ୍ଲିକ୍ ମାରିବେ। ଯଦି ଆପଣ ବାହାରକୁ ବୁଲିବାକୁ ଯାଇଥିଲେ ଏବଂ ପର୍ଯ୍ୟଟକ ହିସାବରେ ଯାଇଥିଲେ, ଫସି ଯାଇଛନ୍ତି, ତାହେଲେ ଆପଣ ପର୍ଯ୍ୟଟକ ଉପରେ ଅପସନ୍ ଉପରେ କ୍ଲିକ୍ ମାରିବେ। ଦେନ୍ ଯଦି ଆପଣ ପ୍ରବାସୀ ଶ୍ରମିକ, ଯଦି ଆପଣ ବାହାର ରାଜ୍ୟରେ ରହି କାର୍ଯ୍ୟ କରୁଛନ୍ତି, ଲକଡାଉନ ପରେ ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରବାସୀ ଶ୍ରମିକ ଉପରେ କ୍ଲିକ୍ ମାରିବେ। ଯଦି ଆପଣ ଅନ୍ୟ ବୃତ୍ତିଗତ ମାନେ, ଅର୍ଥାତ୍ ଆପଣ କେଉଁଠି ଲେକ୍ଚରସିପ୍ କରୁଛନ୍ତି କି କେଉଁଠି କର୍ପୋରେଟ୍ ଜବ୍ କରୁଛନ୍ତି, ଅନ୍ୟାନ୍ୟ ଜବ୍ ଯଦି କରୁଛନ୍ତି, ତାହେଲେ ଅନ୍ୟ ବୃତ୍ତିଗତ ମାନେ। ଏବଂ ଅନ୍ୟ ଯଦି ଏହା ବାଦ ଆପଣ ଅନ୍ୟ କୌଣସି କାରଣ ପାଇଁ ଯାଇଥିଲେ, ଫସି ଯାଇଛନ୍ତି, ତାହେଲେ ତାହା ଉପରେ ମଧ୍ୟ କ୍ଲିକ୍ ମାରିବେ। ଧରନ୍ତୁ ଆମେ କ୍ଲିକ୍ ମାରିବା ଯେ ଆପଣ ପ୍ରବାସୀ ଶ୍ରମିକ ବାହାରେ ଅଛନ୍ତି। ଦେନ୍ ଭ୍ରମଣକାରୀଙ୍କ ନାମ ଏଠି ଆପଣ ଲେଖିବେ। ଆପଣଙ୍କ ନାଁ ରାମ, ଦାମ, ଶ୍ୟାମ ଯାହା ବି ହେଇଛି, ଆପଣ ଏଠି ନିଜ ନାଁ ଲେଖିବେ। ଧରନ୍ତୁ ମୋ ନାଁ ହେଲା ଅପୂର୍ବ, ମୁଁ ଏଠି ମୋ ନାଁ ଲେଖିଲି ଅପୂର୍ବ। ଦେନ୍ ବୟସ, ଆପଣଙ୍କ ବୟସ 40 ବର୍ଷ, 45 ବର୍ଷ, 50 କି 20, ଆପଣ ନିଜର ବୟସ ଏଠି ଲେଖିବେ ପ୍ରଥମେ। ଧରନ୍ତୁ ମୋ ବୟସ ହେଉଛି 29, ମୁଁ 29 ମାଇଲି। ଦେନ୍ ଆପଣ ପୁରୁଷ ନା ମହିଳା, ଏଥିରେ ଆପଣ କ୍ଲିକ୍ ମାରିବେ। ଦୁଇଟା ରହୁଛି, ପୁରୁଷ, ସ୍ତ୍ରୀ, ଆମର ତୃତୀୟ ଲିଙ୍ଗ, ତିନିଟା ଅପସନ୍ ରହୁଛି। ଆପଣ ଯେକୌଣସି କାଟାଗୋରୀରେ ସେଥିରେ କ୍ଲିକ୍ ମାରିବେ। ଧର ମୁଁ ପୁରୁଷ, ମୁଁ ପୁରୁଷରେ କ୍ଲିକ୍ ମାରିଲି। ଦେନ୍ ଯାତ୍ରୀଙ୍କର ମୋବାଇଲ ନମ୍ବର, ଯେଉଁମାନେ ଫେରିବାକୁ ଚାହୁଁଛନ୍ତି ତାଙ୍କର ମୋବାଇଲ। ଦେଖନ୍ତୁ, ରାଜ୍ୟ ସରକାର ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ମୋବାଇଲ ନମ୍ବର ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ଓଟିପି ଆପଣଙ୍କ ପାଖକୁ ଯିବ, ଯେଉଁଥିରେ କି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯିବ। ତେଣୁ ମୋବାଇଲ ନମ୍ବରକୁ ସଠିକ ଭାବେ ଦେବେ, କୌଣସି ଏପଟ ସେପଟ କରିବେ ନାହିଁ। ମୋ ମୋବାଇଲ ନମ୍ବର ଦେଖନ୍ତୁ, ମୁଁ ଦେଉଛି 7008375212। ଆପଣଙ୍କର ଯାହା ବି ସଠିକ ମୋବାଇଲ ନମ୍ବର, ସେ ସଠିକ ମୋବାଇଲ ନମ୍ବର ହିଁ ଦେବେ। ଦେନ୍ ଆପଣଙ୍କ ଆଧାର କାର୍ଡ ନମ୍ବର ଦେବେ। ଆପଣଙ୍କର ଯାହା ଆଧାର କାର୍ଡ ନମ୍ବର, ଏଇ ଆଧାର କାର୍ଡ ନମ୍ବର ଯେଉଁଠି ଲେଖା ଅଛି ଏଥିରେ ଫିଲ୍ଅପ୍ କରିବେ। ଦେନ୍ ବର୍ତ୍ତମାନର ଅବସ୍ଥାନ, ଅର୍ଥାତ୍ ଆପଣ ଓଡ଼ିଶା ବାହାରେ କେଉଁଠି ଅଛନ୍ତି, ତାହାର ଡିଟେଲ୍ସ ଦେବା ପାଇଁ ମଧ୍ୟ ରାଜ୍ୟ ସରକାର କହିଛନ୍ତି। ତେଣୁ ମୁଁ ଆପଣଙ୍କୁ ଦେଖାଉଛି ଯେ ସିଲେକ୍ଟ ରାଜ୍ୟ, ଅର୍ଥାତ୍ କେଉଁ ରାଜ୍ୟରେ ରହୁଛନ୍ତି ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ସବୁ ରାଜ୍ୟର ଆଣ୍ଡାମାନ ନିକୋବର, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଦାମନ ଦିଉ, ଦିଲ୍ଲୀ, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ, ସବୁ ରାଜ୍ୟର ଲିଷ୍ଟ ଏଠି ଅଛି। ଆପଣ ଯେଉଁ ରାଜ୍ୟରେ ରହୁଛନ୍ତି ତାହାର ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଆସିବେ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟକୁ ଆସିବେ, କେଉଁ ଜିଲ୍ଲାରେ ଆପଣ ସମ୍ପୃକ୍ତ ରାଜ୍ୟରେ ରହୁଛନ୍ତି। ରାଜ୍ୟ କ୍ଲିକ୍ କଲା ପରେ ଆପଣଙ୍କୁ ଜିଲ୍ଲା ଦେଖେଇବ, ଜିଲ୍ଲା ଉପରେ ମଧ୍ୟ କ୍ଲିକ୍ କରିବେ। ଦେନ୍ ଆପଣ ଯେଉଁଠି ରହୁଛନ୍ତି, କେଉଁ ସହରରେ ରହୁଛନ୍ତି, ଯେଉଁ ରାଜ୍ୟର କେଉଁ ସହରରେ, ତା ଉପରେ ମଧ୍ୟ ଆପଣ କ୍ଲିକ୍ କରିବେ। ଓକେ। ଦେନ୍ ଓଡ଼ିଶାରେ ଠିକଣା ଆପଣ ଦେଖିବାକୁ ଚାହିଁବେ, ପଚାରୁଛନ୍ତି ଯେ ଓଡ଼ିଶାରେ ଆପଣଙ୍କ ଘର କେଉଁଠି। ଧର ଆପଣଙ୍କ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା, ଆପଣ ଖୋର୍ଦ୍ଧା ଉପରେ କ୍ଲିକ୍ କରିପାରିବେ। ଯଦି ଆପଣ ପୁରୀରୁ ଆସୁଛନ୍ତି, ଆପଣ ପୁରୀ ଉପରେ, ଯଦି ବଲାଙ୍ଗୀର, ଯଦି କଳାହାଣ୍ଡି, କୋରାପୁଟ ବା ଆପଣ ସୁନ୍ଦରଗଡ଼ରୁ ଆସୁଛନ୍ତି, ସେହି ଜିଲ୍ଲା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ବ୍ଲକ କ'ଣ, ସିଲେକ୍ଟ ବ୍ଲକ ଲେଖା ହେଇଛି ଗୋଟେ ଅପସନ୍ ଅଛି, ଏଥିରେ ଆପଣ ବ୍ଲକ ନାଁ ଉପରେ କ୍ଲିକ୍ କରିବେ। ଦେନ୍ ୱାର୍ଡ ନମ୍ବର, ୱାର୍ଡ ନମ୍ବର କହିବେ, କେଉଁ ଗ୍ରାମ ପଞ୍ଚାୟତ, ଆପଣ କେଉଁ ଗ୍ରାମ ପଞ୍ଚାୟତ ବିଲଙ୍ଗସ୍ କରନ୍ତି ବା ଆପଣଙ୍କ ଗ୍ରାମ ପଞ୍ଚାୟତ କ'ଣ ତାହା ବି କହିବେ ଏଠି। ଦେନ୍ ଆପଣଙ୍କ ଗାଁ ନାଁ କ'ଣ ତାହା ମଧ୍ୟ ଫର୍ମରେ ଫିଲ୍ଅପ୍ କରିବେ ବା ପୂରଣ କରିବେ। ଶେଷକୁ ଠିକଣା ଲେଖିବେ, ଯେମିତିକି ମୋ ନାଁ ହେଲା ଏଇଆ, ମୁଁ କେୟାର ସନ୍ ଅଫ୍ କି ମୋ ବାପାଙ୍କ ନାଁ ହେଲା ଏଇଆ, ଗ୍ରାମ ପଞ୍ଚାୟତ, ମୋ ବ୍ଲକ, ମୋ pin number, postal, police station ବା ଥାନା ଏରିଆ, ସବୁ ଠିକଣା ଏଠି ପୂରଣ କରିବେ। ସେଥିରେ ଓଡ଼ିଶାରେ ରହୁଥିବା ଯୋଗାଯୋଗ ବ୍ୟକ୍ତିଙ୍କ ବିବରଣୀ, ଅର୍ଥାତ୍ ଆପଣ ବାହାରେ ବର୍ତ୍ତମାନ ଅଛନ୍ତି, ତେଣୁ ଫର୍ମ ଫିଲ୍ଅପ୍ କରୁଛନ୍ତି, ଏହି ସମୟରେ ଆପଣଙ୍କ ଘରେ ବା ଆପଣ ଯେଉଁଠିକି ଆସିବାକୁ ଚାହିଁବେ, ଆପଣଙ୍କ ଫ୍ୟାମିଲିରେ କୌଣସି ବ୍ୟକ୍ତି, ତାଙ୍କ ନାଁ ଏଠି ଲେଖିବେ ଏବଂ ତାଙ୍କ ଫୋନ୍ ନମ୍ବର ଦେବେ, ତାଙ୍କ ସଠିକ ଫୋନ୍ ନମ୍ବର ଦେବେ। କାରଣ ରାଜ୍ୟ ସରକାର ଯଦି ଆପଣଙ୍କୁ କଣ୍ଟାକ୍ଟ କରି ନ ପାରନ୍ତି, ତାହେଲେ ହୁଏତ ଯାହା ନମ୍ବର ଆପଣ ଦେଇଥିବେ ତାଙ୍କ ସହିତ ସେ ଯୋଗାଯୋଗ କରନ୍ତି। ଶେଷକୁ ରାଜ୍ୟ ସରକାର କହିଛନ୍ତି ଯେ ମୁଁ ଘୋଷଣା କରୁଛି ଯେ ମୋ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ମୋ ଜ୍ଞାତସାରରେ ସଠିକ। ମୁଁ ଜାଣିଛି ଯେ ମୁଁ ଓଡ଼ିଶା ଫେରିଲେ ମୋତେ 14 ଦିନର ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏ ଦୁଇଟା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ୟା ଉପରେ ଗୋଟେ କ୍ଲିକ୍ କରିବେ, ୟା ଉପରେ ଗୋଟେ କ୍ଲିକ୍ କରିବେ। ଦେନ୍ ସବମିଟ୍ ବଟନ୍ ଏଠି ଅଛି। ସବୁ ଆପଣ ପୁଣି ଥରେ ଚେକ୍ କରିବେ ଯେ ଯେଉଁ ଯେଉଁ ତଥ୍ୟ ଆପଣ ଦେଇଛନ୍ତି ତାହା ନିର୍ଭୁଲ ଅଟେ, ତାହା ସଠିକ ଅଟେ। ତାପରେ ଆପଣ ଶେଷକୁ ଆସିବେ, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତାହେଲେ ଆପଣ ସବମିଟ୍ କଲେ ଆପଣ ତଥ୍ୟ ସହିତ ଆପଣ କେଉଁ ରାଜ୍ୟରେ ରହୁଛନ୍ତି, କେଉଁଥିପାଇଁ ଯାଇଥିଲେ, କେଉଁ ପର୍ପଜରେ ଯାଇଥିଲେ, କେତେ ଜଣ ଅଛନ୍ତି, ସମସ୍ତଙ୍କୁ ଏମିତି ଜଣେ ଜଣେ ବାହାର କରି ଫିଲ୍ଅପ୍ କରିବେ ଏବଂ ଆପଣଙ୍କର ଘର ଓଡ଼ିଶାରେ କେଉଁଠି, ଯାହାଦ୍ୱାରା ରାଜ୍ୟ ସରକାରଙ୍କ ପାଖରେ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ରହିବ। ଏବଂ ଶେଷରେ ଆପଣ ଘୋଷଣା ମଧ୍ୟ କରୁଛନ୍ତି ଯେ ଆପଣ ଯେଉଁ ଯେଉଁ ତଥ୍ୟ ଦେଉଛନ୍ତି ଆପଣଙ୍କ ଜ୍ଞାତସାରେ ଦିଆଯାଇଛି, ଆଉ ଆପଣ ଓଡ଼ିଶା ଫେରିଲେ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ 14 ଦିନିଆ କ୍ୱାରେଣ୍ଟିନ୍ ରହିବେ। ତ ଆପଣ ଜାଣିଲେ ଯେ ଏ ହେଉଛି ପୁରା ଅନଲାଇନ୍ ପଞ୍ଜୀକରଣ, କିଭଳି ଭାବେ ଅନଲାଇନ୍ ରେଜିଷ୍ଟ୍ରେସନ କରାଯିବ। ଏବଂ ଏହା ଫଳରେ ଆମେ ଆଶା କରୁଛୁ ଯେ ଆପଣ ଅନେକ ବ୍ୟକ୍ତିଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିଲା ଯେ ଆମେ କିଭଳି ଅନଲାଇନ୍ ରେଜିଷ୍ଟ୍ରେସନ କରିବୁ, ଏ ଦ୍ୱନ୍ଦ୍ୱ ଦୂର ହୋଇଥିବ ବୋଲି ଆମେ ଆଶା କରୁଛୁ। ତ ଏହି ପ୍ରୋସେସରେ ଯାଆନ୍ତୁ ଏବଂ ଯଦି ଆପଣ ଓଡ଼ିଶା ବାହାରେ ରହୁଛନ୍ତି, ଓଡ଼ିଶା ଆସିବାକୁ ଚାହାନ୍ତି, ତାହେଲେ ଲକଡାଉନ ସରିବା ପୂର୍ବରୁ ଏଥିରେ ପଞ୍ଜୀକରଣ କରନ୍ତୁ।